ମା ବ୍ରହ୍ମାୟଣୀଙ୍କ ବାର୍ଷିକ ଯାତ୍ରା ଅନୁଷ୍ଠିତ। ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରା ଗ୍ରାମରେ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ବ୍ରହ୍ମାୟଣୀଙ୍କ ବାର୍ଷିକ ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ପ୍ରଥମେ ଗ୍ରାମର ଭଗବତ ଠାକୁରଙ୍କ ମନ୍ଦିରରୁ ଭୋଗ ଅଣାଯାଇଥାଏ। ସେହି ଭୋଗକୁ ଗ୍ରାମର କମିଟି ସଭ୍ୟଙ୍କ ଉପସ୍ଥିତିରେ ଦେବୀଙ୍କ ଦିଅଁ ଘରକୁ ପଠା ଦିଆଯାଇଥିଲା। ସେଠାରେ ଦେହୁରୀ ଦେବୀଙ୍କୁ ପୂଜା କରିଥିଲେ। ଆଜି ସକାଳେ 9ଟାରୁ 9ଟା 30 ମିନିଟ୍ ମଧ୍ୟରେ ମାଙ୍କ ଗ୍ରାମର ଦେବୀ ଘରେ ମାର୍ଜନା କରାଯାଇଥିଲା। ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ଦିଅଁ ଘରେ ପୂଜକ ସତ୍ୟବାନ ଆମନ୍ତଙ୍କ ଦ୍ୱାରା ପୂଜା ହୋଇଥିଲା। ଦିନ 2ଟା ବେଳେ ପ୍ରୋସେସନ୍ ହୋଇଥିଲା। ଦିଅଁ ଘରୁ ଦେବୀ ପ୍ରୋସେସନ୍ ସହିତ ପଟୁଆରରେ ଗ୍ରାମ ପରିକ୍ରମା କରି ଦୀର୍ଘ 2 ଘଣ୍ଟା ପରେ ଗ୍ରାମର ପୀଢ଼ ପାଖରେ ପହଞ୍ଚିଥାନ୍ତି। ପୀଢ଼ ପାଖରେ ମାନସିକଧାରୀଙ୍କୁ ଚୁଟି ପଡ଼ିଥାଏ। ସନ୍ଧ୍ୟା ସମୟରେ ମାଙ୍କ ସନ୍ଧ୍ୟା ଆଳତୀ ହୋଇଥାଏ। ସନ୍ଧ୍ୟା ଆଳତୀ ପରେ ଭୋଗ ଲାଗି ହୋଇଥାଏ। ରାତ୍ର 11 ଘଟିକା ସମୟରେ ମାଙ୍କ ସିଦ୍ଧି ପୂଜା ହୋଇଥାଏ। ସେହି କାଳିସୀ ଲାଗିଥାନ୍ତି ଏବଂ ଭକ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଏତଦ୍ ବ୍ୟତୀତ ଯାତ୍ରା ପଡ଼ିଆରେ ବିଭିନ୍ନ ପ୍ରକାର ଷ୍ଟଲ୍, ଜଳଖିଆ ଦୋକାନ, ମନୋହରୀ ସାମଗ୍ରୀ ଦୋକାନ, ମନୋରଞ୍ଜନ ପାଇଁ ଦୋଳି, ଫାଷ୍ଟଫୁଡ଼୍ ଦୋକାନ, ମୁଖ୍ୟ ଆକର୍ଷଣ ସମ୍ବଲପୁରୀ ଦୁଲଦୁଲି, ଅପେରା ପାର୍ଟିର ଆୟୋଜନ କରାଯାଇଛି। ଗ୍ରାମ ପୂଜା କମିଟିର ସଦସ୍ୟ ସଭାପତି ରଜନୀକାନ୍ତ ସିଂ, ସେକ୍ରେଟାରୀ ଦୟାନିଧି ବିଶ୍ୱାଳ, ସୁଭାଷ ଚନ୍ଦ୍ର ପଟ୍ଟନାୟକ, ଭରତ ଚନ୍ଦ୍ର ମାଝୀ, ସରପଞ୍ଚ ମଣ୍ଟୁ ବରାହ, ଭୀମସେନ ଅମାନ୍ତ, ରାମଚନ୍ଦ୍ର ଭୋଳ, ସନାତନ ଭୂତିଆ, ଶ୍ରୀମୁଖ ଭୂତିଆ, ରବିନାରାୟଣ ବେହେରା, ଉପେନ୍ଦ୍ର ସାମଲ, ସତ୍ୟନାରାୟଣ ବରାହ, ଦିଲୀପ ସାମଲ, ଛବି ମୋହନ ସାହୁ, ନିମେଇ ସାମଲ, କୃପାସିନ୍ଧୁ ସାମଲ, ବାଲିଆ ସାମଲ, ଦୀପକ ଦଳବେହେରା, ଜଗବନ୍ଧୁ ବିଶ୍ୱାଳ, ଦିବାକର ବେହେରା, ହରମୋହନ ପଣ୍ଡା, ଶୈଳେନ୍ଦ୍ର ରାଉତ, ନାରାୟଣ ସାହୁ, ଖଗେଶ୍ୱର ବରାହ, କୁମୁଦ ବିହାରୀ ସିଂ, ସୁଜିତ କୁମାର ସାହୁ, ପୀତାମ୍ବର ସାହୁ, ଶ୍ରୀନିବାସ ସାହୁ, ଚନ୍ଦ୍ରମଣି ଦେହୁରୀ, ବିଶ୍ୱମ୍ବର ରାଉତ ଏବଂ ଅନ୍ୟାନ୍ୟ ପୂଜା କମିଟି ସଦସ୍ୟ ବୃନ୍ଦ ଏହି ଯାତ୍ରା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଆଜି ବଡ଼ ଖୁସିର ବିଷୟ, ଏଇ ମହାମାରୀ କରୋନା ଥିଲାବେଳେ ଆମର ଏତେ ଜାକଜମକରେ ପୂଜା ହେଇନଥିଲା। ଆଜି କୁମାର ପୂର୍ଣ୍ଣିମା ଉତ୍ସବ, ଆମ ଗୋତମରା ଗ୍ରାମର ମା ଅଧିଷ୍ଠାତ୍ରୀ ଦେବୀ ବ୍ରହ୍ମାୟଣୀ, ତାଙ୍କରି ଯାତ୍ରା ପରମ୍ପରା ଆନୁଷ୍ଠାନିକ ଭାବରେ ଆମ ଗ୍ରାମରେ ପାଳନ କରାଯାଉଛି। ଯାହା ହଉ, ଆପଣମାନେ ତ ଦେଖିପାରୁଥିବେ, ବଡ଼ ଜାକଜମକରେ ଏ ବର୍ଷ ହେଇଛି। ସମସ୍ତଙ୍କ ମନ ଖୁବ୍ ଖୁସିରେ ଉନ୍ମାଦିତ ହେଉଛି। ଏବଂ ଆମର ଗାଁ ଯାତ୍ରା ହେବା ପୂର୍ବରୁ ଆମର ଗୋଟିଏ ମିଟିଂ ହୁଏ। ଆମ ଗାଁର ସଭାପତି ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ରଜନୀକାନ୍ତ ସିଂଙ୍କ ତତ୍ତ୍ୱାବଧାନରେ ଏଇ ଗ୍ରାମ କମିଟି ବସି ଗ୍ରାମର କ'ଣ କ'ଣ ସବୁ ଫଙ୍କସନ୍ ହେବ ଏବଂ ଶାନ୍ତି ଶୃଙ୍ଖଳା କେଉଁମାନେ ରକ୍ଷା କରିବେ, ସମସ୍ତଙ୍କୁ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଛି। ସମସ୍ତେ ନିଷ୍ପକ୍ଷ ଭାବରେ ଏଇ ଦାୟିତ୍ୱକୁ ସମାପନ କରୁଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଏଇ ଯେଉଁ ଜନସମୁଦ୍ର କିପରି ଆଜି ଲୋପାଭିମୁଖରେ ପରିପୂର୍ଣ୍ଣ ହୋଇଛି। ଆମର ଏଇ ଯେତେ ସବୁ ଅଛନ୍ତି ବନ୍ଧୁବାନ୍ଧବ, ମା ଭଉଣୀ, ଯେତେ ସବୁ ଆମର ଝିଅମାନେ ସବୁ ଅଛନ୍ତି, ସମସ୍ତେ ଆଜି ସମସ୍ତଙ୍କ ଘରେ ଆସି ପହଞ୍ଚନ୍ତି। ଯାତ୍ରା ଖୁବ୍ ସୁନ୍ଦର ଭାବରେ ହେଉଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମ ଗୋତମରା ଯୁବକ ସଂଘ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୁଲିସ ବନ୍ଧୁମାନେ ଆସି ଉପସ୍ଥିତ ଅଛନ୍ତି। ଆମର 2 ଦିନ ଯାତ୍ରା ବି ଏଠି ଅପେରା ପରିବେଷଣ ହେବ। ତେଣୁ ସମସ୍ତେ କେମିତି ଖୁସି ମନରେ ଦେଖିବେ, ତା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସମ୍ପୂର୍ଣ୍ଣ ଭାବେ ସବୁ ଆମ ଗ୍ରାମର ଯେତେ ଯୁବକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରି ଏଇ ଯାତ୍ରାଟି କେମିତି 2 ଦିନ ଭିତରେ ଶେଷ ହେବ ଏବଂ ମାଆକୁ ପୁଣି ତାଙ୍କର ପୀଠକୁ ସେ ଫେରିଯିବେ। ଏହା ହେଉଛି, ଆଉ ଥରେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ମା ବ୍ରହ୍ମାୟଣୀ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଉତ୍ତର ଉତ୍ତର କାମନା କରନ୍ତୁ।
ଗୋତମରାର ପୂଜା କମିଟିର ସଦସ୍ୟ ଅଛି ସତ୍ୟବାନ ବରାହ। ଇଏ ଆମର ମାଆଙ୍କର ବାର୍ଷିକ ପୂଜା। ପ୍ରତିବର୍ଷ ଏଇ ଦିନରେ, କୁଆଁର ପୂର୍ଣ୍ଣିମା ଦିନ ତାଙ୍କର ପୂଜା ଅନୁଷ୍ଠିତ ହୁଏ। ଏଇ ଆମ ଗାଁର ପ୍ରତ୍ୟେକ ନର ନାରୀ ଯେ ସମସ୍ତେ ଏଥିରେ ଅଂଶଗ୍ରହଣ କରନ୍ତି। ପଟୁଆର ଆମର ଆସେ ମାଆଙ୍କର, ଠାକୁରାଣୀଙ୍କର ଆଲମ, ଯାହାକି ଆମର ଦିଅଘର ଅଛି ଗାଁ ମୁଣ୍ଡରେ। ସେ ଦିଅଘରୁ ଆଲମ ଗାଁ ସାରା ପ୍ରସେସନ ହେଇ ମହା ଆଡ଼ମ୍ବରେ ଆସି ପୀଢ଼ରେ ରୁହନ୍ତି ତାଙ୍କର ମଣ୍ଡପ ଉପରେ। ସେ ଗୋଟେ ଦିନ, ଆଜି ଗୋଟେ ଦିନ ପୂଜା ପାଆନ୍ତି। ତାଙ୍କର ଏଡ଼େ ବେଶ ହୁଏ। ବେଶ ହେଲା ପରେ ତାଙ୍କର ପୂଜା ଅନୁଷ୍ଠିତ ହୁଏ। ଏହାଙ୍କର ମହିମା ବହୁତ ଅଛି ତାଙ୍କର, ଆମ ଠାକୁରାଣୀଙ୍କର ମହିମା। କାରଣ ଗାଁର ଆମେ ଯାହା ଯୁଆଡ଼େ ଯାଉ, କୌଣସି ଶୁଭ କାମରେ ଗଲେ ବି।
ମାଆଙ୍କ ନାଁ ଧରିକି ଗଲେ ଆମର ସେ କାର୍ଯ୍ୟଟି ଶୁଭ ହୁଏ। ଗୋତମରା ଆଖପାଖରେ ବି ଲୋକ ମାଆଙ୍କୁ ମାନନ୍ତି। ବିଶେଷ କରି କାହାର ପିଲା ନହେଲେ ସେମାନେ ଆସିକିନା ଏଠି ଅଧିଆ ପଡ଼ନ୍ତି, ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତାପରେ ଇଏ ଗୋଟେ ଆମ ଗାଁର ଗୋଟେ ଭାଇଚାରାର ପର୍ବ। ଗାଁର ସମସ୍ତେ ପୁଅ ଝିଅ ଯିଏ ଯେଉଁ ଅନ୍ୟଠାରେ ବାହାଘର ହେଲେ ମଧ୍ୟ ସମସ୍ତେ ଏଇ ଦିନ ଉପସ୍ଥିତ ହୁଅନ୍ତି। ଯିଏ ଯେଉଁ ଯେତେ ଦୂରରେ ଚାକିରି କରିଥାଉ, ଯାହା କରିଥାଉ, ସମସ୍ତେ ଗୋଟେ ଭାଇଚାରା ସମସ୍ତେ ଉପସ୍ଥିତ ରହିକିନା ଏଇଟା ମହାଆଡ଼ମ୍ବରରେ ଏଇ ପୂଜାଟି ପାଳନ କରାଯାଏ।